ରାଜନୀତିରେ ବଡ଼ ଚର୍ଚ୍ଚା ବିଜେପିର ଶକ୍ତି ପ୍ରଦର୍ଶନ। କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ବିଶାଳ ମିଶ୍ରଣ ପର୍ବ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନପ୍ରତିନିଧି ବିଜେପିରେ ଯୋଗଦେବା ଦଳ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ଏହି ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ ଉପସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତୁରେକେଲା ବ୍ଲକ ଅଧ୍ୟକ୍ଷା ପୂଜା ବେହେରା, ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କ ସହ ବହୁ ସଂଖ୍ୟକ ସମିତି ସଭ୍ୟ, 50ରୁ ଅଧିକ ସରପଞ୍ଚ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିଲେ ବି ଏପରି ବୃହତ୍ ମିଶ୍ରଣ ପର୍ବକୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସାଂଗଠନିକ ପ୍ରସ୍ତୁତି ଏବଂ ଶକ୍ତି ସଂଗଠନର ସଂକେତ ଭାବେ ରାଜନୈତିକ ମହଲରେ ଆଲୋଚନା ହେଉଛି।
କଣ୍ଟାବାଞ୍ଜି ବିଧାନସଭା ପାଇଁ ନୁହେଁ, ବଲାଙ୍ଗୀର ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ଗୋଟେ ଖୁସି ଦିବସ। କଣ୍ଟାବାଞ୍ଜି ବିଧାନସଭାର ତିନୋଟି ବ୍ଲକର ଚେୟାରମ୍ୟାନ୍, ତାଙ୍କ ସମିତି ସଭ୍ୟ ଏବଂ ଅଧିକାଂଶ ସରପଞ୍ଚ ଆମ ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ବିଧାନସଭା ଶକ୍ତିଶାଳୀ ହେବ ଏବଂ ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲା ଏଥିପାଇଁ ଶକ୍ତିଶାଳୀ ହେବ, ଓଡ଼ିଶା ମଧ୍ୟ ଶକ୍ତିଶାଳୀ ହେବ। ସମସ୍ତେ ଆଜି ଆମ ଦଳର ନୀତି, ଆଦର୍ଶ, ବିଚାରଧାରା ଏବଂ ଆମ ଦଳର ନେତୃତ୍ୱ ପ୍ରତି ଆସ୍ଥା ବିଶ୍ୱାସ ରଖି ସେମାନେ ଯୋଗ ଦେଇଛନ୍ତି।
ଏଇ ବ୍ଲକ ଚେୟାରମ୍ୟାନ୍ ମାନେ ସମସ୍ତେ ରହିଯାଇଥିଲେ, ତାଙ୍କୁ ମାର୍ଗଦର୍ଶନ ଦେବା ପାଇଁ କେହି ନଥିଲା। ସେଥିପାଇଁ ସେମାନେ ବିଜେଡିକୁ ତ୍ୟାଗ କରିକରି ଭାରତୀୟ ଜନତା ପାର୍ଟି ସହ ମିଶିବା ପାଇଁ ସେମାନେ ତାଙ୍କ ଇଚ୍ଛା ଜଣେଇକରି ଏବଂ ଲକ୍ଷ୍ମଣ ବାଗର ନେତୃତ୍ୱକୁ ଗ୍ରହଣ କରିକରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି।
50ରୁ ଉର୍ଦ୍ଧ୍ୱ ସରପଞ୍ଚ ନିଜସ୍ୱ ନେତୃତ୍ୱରେ ସମସ୍ତେ ନିଜ ନିଜ ନେତୃତ୍ୱ ନେଇକରି ଶହ ଶହ ଲୋକ ନେଇକରି ସେମାନେ ସାମିଲ ହେଲେ। ଆଜି ପାଖାପାଖି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଛାଡ଼ିକରି, କଂଗ୍ରେସ ଛାଡ଼ିକରି ଏବଂ ବିଭିନ୍ନ ଦଳକୁ ଛାଡ଼ିକରି 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ତାଙ୍କର ସମର୍ଥନ ଆଗାମୀ ପଞ୍ଚାୟତ ନିର୍ବାଚନ ତଥା ଭାରତୀୟ ଜନତା ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବାରେ ସକ୍ଷମ ହେବ।
କ୍ୟାନ୍ସର।